ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସୂର୍ଯ୍ୟ ପାତ୍ର ଜଣେ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି ଭଳି ସାମ୍ବିଧାନିକ ପଦରେ ମଧ୍ୟ ସେ ତାଙ୍କ ଦାୟିତ୍ୱ ସମ୍ପାଦନ କରିଥିଲେ, ତ ସେଇଥିପାଇଁ ସମସ୍ତେ ତାଙ୍କୁ ମନେ ରଖିବେ। ବର୍ତ୍ତମାନ ମଧ୍ୟ ତାଙ୍କ ଇଏ ହେଉଛି ବାସଭବନର ଚିତ୍ର ଏବଂ ଜଣେ ପରେ ଜଣେ ନେତା ସବୁ ଦଳର, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ଅନ୍ୟ ଦଳର, ସବୁ ଦଳର ନେତାମାନେ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଶେଷ ଦର୍ଶନ କରୁଥିଲେ ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସମବେଦନା ଜଣାଇଥିଲେ। ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ସେ ସମସ୍ତେ ଆସିଥିଲେ ଏବଂ ଆସିକି ସେମାନେ ସିଧାସଳଖ ଭାବେ ଏଠିକି ତାଙ୍କୁ ଶେଷ ଦର୍ଶନ କରିଥିଲେ। ଏବଂ ବାଚସ୍ପତି ଯେହେତୁ ସୂର୍ଯ୍ୟ ପାତ୍ର ଥିଲେ, ତାଙ୍କୁ ବର୍ତ୍ତମାନ ବିଧାନସଭାକୁ ନିଆଯିବ, କିନ୍ତୁ ବିଧାନସଭା ପୂର୍ବରୁ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଶଙ୍ଖ ଭବନକୁ ନିଆଯିବ ଏବଂ ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯିବ ଏବଂ ତାପରେ ପରେ ବିଧାନସଭାକୁ ତାଙ୍କୁ ନିଆଯିବ, କାରଣ ବିଧାନସଭା ଏମଏଲଏ ଥିଲେ, ତ ସେଥିପାଇଁ ତାଙ୍କୁ ସେଠି ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯିବ। ତ ବିଧାନସଭାରେ ମଧ୍ୟ ତମାମ ନେତା ଉପସ୍ଥିତ ରହିବେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଅନ୍ୟ ଦଳ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଆଉ ବିଜେଡ଼ିର ଦଳୀୟ କାର୍ଯ୍ୟାଳୟକୁ ଅଣାଯିବ ଏବଂ ତାପରେ ପରେ ଗଞ୍ଜାମ ଜିଲ୍ଲାକୁ ନିଆଯିବ। ତ ନିଶ୍ଚିତ ଭାବରେ ଯେହେତୁ ଏହା ଏକ ଅପୂରଣୀୟ କ୍ଷତି, ଓଡ଼ିଶା ରାଜନୀତିର ଏକ ଅପୂରଣୀୟ କ୍ଷତି ଏବଂ ବାଚସ୍ପତି ଭାବେ ସେ ଯେଉଁ ଦାୟିତ୍ୱ ସମ୍ପାଦନ କରିଥିଲେ ବିଧାନସଭାରେ, ତାଙ୍କର ପରଫର୍ମାନ୍ସ ବେଶ ଉଚ୍ଚକୋଟୀର ଥିଲା। ସବୁ ଦଳକୁ ନେଇକି ସେ ତାଙ୍କର କାର୍ଯ୍ୟ କରିପାରୁଥିଲେ। ଜଣେ ନିରପେକ୍ଷ ବାଚସ୍ପତି ଭାବେ ତାଙ୍କ ଦାୟିତ୍ୱ ସମ୍ପାଦନ କରୁଥିଲେ। ତାଙ୍କର ସର୍ବଦଳୀୟ ବୈଠକ ଡାକିବା ହେଉ ବା ବିଧାନସଭାରେ ତାଙ୍କର ସଂସ୍କାର, ବିଭିନ୍ନ ପ୍ରକାର ସଂସ୍କାରମୂଳକ ପଦକ୍ଷେପ ହେଉ, ସେ ଇ ବିଧାନସଭା ହେଉ ତାଙ୍କ ସମୟରେ ହେଇଥିଲା ବା ବିଧାନସଭାରେ ଯେତେବେଳେ ବର୍ତ୍ତମାନ ଅନଲାଇନରେ ଯେଉଁ ବ୍ୟବସ୍ଥା ଚାଲିଛି, ତାଙ୍କ ସମୟରେ ଅନେକ କିଛି ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ତ ସେ ଜଣେ ଉଚ୍ଚକୋଟୀର ନେତା ଥିଲେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତା ଥିଲେ ଏବଂ ସେ ତାଙ୍କର ଭିଜନ, ଓଡ଼ିଶାର ବିକାଶ ହିଁ ତାଙ୍କର ଭିଜନ ଥିଲା ଏବଂ ସେ ଭିଜନ ଆଧାରରେ ହିଁ ସେ ତାଙ୍କର ଓଡ଼ିଶାର ବିକାଶ କିପରି ହେଇପାରିବ ତା ଉପରେ ହିଁ ତାଙ୍କର ଫୋକସ୍ ରହୁଥିଲା। ସେ ମନ୍ତ୍ରୀ ଭାବରେ ହେଉ, ବିଧାୟକ ଭାବରେ ହେଉ, ବାଚସ୍ପତି ଭାବରେ ହେଉ ବା ଗଞ୍ଜାମ ଜିଲ୍ଲା ଲକ୍ଷ୍ୟ ଥିଲା ଏବଂ ତା ମାଧ୍ୟମରେ ହିଁ ଓଡ଼ିଶାକୁ ଆଗକୁ ନେବା ପାଇଁ ସେ ଶତଚେଷ୍ଟା ଥିଲେ। ତ ସେଇଥିପାଇଁ ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି, ତାଙ୍କୁ ସମସ୍ତେ ଆଜି ଆସିକି ତାଙ୍କ ଶେଷ ଦର୍ଶନ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଏକ ଶୋକାକୁଳ ପରିବେଶ ଭିତରେ ହିଁ ସମସ୍ତେ ଆସି ତାଙ୍କ ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଉଛନ୍ତି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ। ତ ନିଶ୍ଚିତ ଭାବରେ ସୂର୍ଯ୍ୟ ପାତ୍ର ଯେହେତୁ ଜଣେ ବରିଷ୍ଠ ନେତା, ବିଜେଡ଼ି ପାଇଁ ଅପୂରଣୀୟ କ୍ଷତି, ଗଞ୍ଜାମ ରାଜନୀତିରେ ଏକ ଅପୂରଣୀୟ କ୍ଷତି। 7-7 ଥରର ବିଧାୟକ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ ଏବଂ ସାରା ଓଡ଼ିଶା ବୁଲିକି ବିଜେଡ଼ିର ସଂଗଠନ କରୁଥିଲେ। ବିଜେଡ଼ି ଯେତେବେଳେ କୌଣସି ଉପନିର୍ବାଚନ ହୁଏ, ତାହେଲେ ସେଠି ସୂର୍ଯ୍ୟ ପାତ୍ରଙ୍କୁ ଦେଖିବାକୁ ମିଳେ। ବିଜେଡ଼ି ଯଦି କୌଣସି କାର୍ଯ୍ୟକ୍ରମ କେବେ ହୁଏ, ଦଳୀୟ କାର୍ଯ୍ୟକ୍ରମ, ତାଙ୍କୁ ଦେଖିବାକୁ ମିଳେ। କାରଣ କିନ୍ତୁ ଯେତେବେଳେ ସେ ଅସୁସ୍ଥତା ଅନୁଭବ କଲେ, ତାପରେ ହୁଏତ ସେ ସକ୍ରିୟ ରାଜନୀତିରୁ ଟିକେ ଦୂରେଇ ଯାଇଥିଲେ। କିନ୍ତୁ ତାପରେ ମଧ୍ୟ ବିଭିନ୍ନ ସମୟରେ ଦେଖିବେ, ବାଚସ୍ପତି ପଦରୁ ଯେତେବେଳେ ସେ ବାଚସ୍ପତି ପଦରୁ ଇସ୍ତଫା ଦେଲେ, ତାପରେ ପରେ ମଧ୍ୟ ବିଧାନସଭାକୁ ମାତ୍ର ଥରେ ଆସିଥିଲେ। ସେତେବେଳେ ମଧ୍ୟ ତାଙ୍କର ଯେଉଁ ଅନ୍ଦାଜ ଥିଲା, ତାଙ୍କର ଯେଉଁ ଷ୍ଟାଇଲ ଥିଲା, ଯେଉଁ ବକ୍ତବ୍ୟ ଷ୍ଟାଇଲ ଥିଲା, ଲୋକଙ୍କୁ ହସାଉଥିଲେ, ରାଜନେତାମାନଙ୍କୁ ହସାଉଥିଲେ। ବାଚସ୍ପତି ପଦରେ ବସିକି ମଧ୍ୟ ଏମିତି କିଛି କଥା କହୁଥିଲେ ଯାହାଦ୍ୱାରା କି ବିଧାୟକମାନେ ମଧ୍ୟ ହସୁଥିଲେ ଏବଂ ହାସ୍ୟରଳ ସୃଷ୍ଟି ହେଉଥିଲା ଯେତେବେଳେ ବିଧାନସଭା ଚାଲିଥିଲା। ତ କେତେବେଳେ ସାଟାୟାର ଥିଲେ, କେତେବେଳେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ମଧ୍ୟ ସେ ପଛଉନଥିଲେ ବାଚସ୍ପତି ଭାବରେ। ତ ସେଇଥିପାଇଁ କୁହାଯାଏ ଯେ ଜଣେ ଅଦ୍ୱିତୀୟ ନେତା ଏବଂ ଏମିତି ଜଣେ ରାଜନେତା ଯିଏକି ନିର୍ବାଚନ କେବେ ହାରି ନାହାନ୍ତି। ଏବଂ ତାଙ୍କର ଆପଣ ଯଦି କ୍ୟାରିୟର ଦେଖିବେ, ସାମ୍ବାଦିକତା କରିଛନ୍ତି, କାଉନସିଲର ଭାବେ ଜିତିଛନ୍ତି, ଛାତ୍ର ରାଜନୀତିରେ ଥିଲେ ଏବଂ ବିଧାୟକ ହେଇକି, ମନ୍ତ୍ରୀ ହେଇକି, ବାଚସ୍ପତି ଭାବେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ତ ନିଶ୍ଚିତ ଭାବରେ ସବୁ ସ୍ଥାନରେ ଯଦି ଆପଣ ଦେଖିବେ, ତାଙ୍କର ଏକ ଛାପ ଛାଡ଼ି ଯାଇଛନ୍ତି, ଗଞ୍ଜାମ ରାଜନୀତି ହେଉ, ଓଡ଼ିଶା ରାଜନୀତିରେ ହେଉ ବା ଅନ୍ୟ ସ୍ଥାନରେ ହେଉ। ବର୍ତ୍ତମାନ ତାଙ୍କ ପରିବାର ହୁଅନ୍ତୁ ବା ସମସ୍ତେ ତାଙ୍କୁ ସମବେଦନା ଜଣାଉଛନ୍ତି ଏବଂ ତାଙ୍କ ପରିବାରକୁ ସମସ୍ତେ ସମବେଦନା ଜଣାଉଛନ୍ତି ଏବଂ ଜଣେ ପରେ ଜଣେ ନେତା ତାଙ୍କ ବାସଭବନକୁ ଆସୁଛନ୍ତି। ଦଳର ନେତା କର୍ମୀ, ଅନ୍ୟ ଦଳର ନେତା କର୍ମୀ, ଶୁଭେଚ୍ଛୁ, ସମ୍ପର୍କୀୟ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଆସିକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଅଛି, ଓଡ଼ିଶା।
ରାଜନୀତିରେ ଏକ ବଡ଼ ନେତା, ଏକ ଯିଏକି ବିକାଶ କଥା ଚିନ୍ତା କରିପାରୁଥିବା ନେତାଙ୍କୁ ହରାଇଲା ଓଡ଼ିଶା ରାଜନୀତିରେ। ଏହା ଏକ ଅପୂରଣୀୟ କ୍ଷତି। ଓଡ଼ିଶା ରାଜନୀତି ହେଉ, ଗଞ୍ଜାମ ରାଜନୀତି ହେଉ, ବିଜେଡ଼ି ରାଜନୀତି ହେଉ, ଏକ ଅପୂରଣୀୟ କ୍ଷତି। ଏବଂ ଜଣେ ଲେଜିସ୍ଲେଚର ଯିଏକି ବିଧାନସଭାରେ ତ ବିଧାୟକ ଥିଲେ, କିନ୍ତୁ ତା ସହିତ ବାଚସ୍ପତି ଭଳି ସାମ୍ବିଧାନିକ ପଦବୀ ମଧ୍ୟ ଅଳଙ୍କୃତ କରିଥିଲେ। ଏବଂ ସେଇଥିପାଇଁ କୁହାଯାଏ ଯେ ସେ ଯେତେବେଳେ ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପାଦନ କରୁଥିଲେ, ତାଙ୍କର ଯେଉଁ ଯେଉଁ ବିଭାଗ ତାଙ୍କୁ ଦାୟିତ୍ୱ ଦିଆଯାଇ, ସେ ରାଜସ୍ୱ ବିଭାଗ ହେଉ, ପର୍ଯ୍ୟଟନ ବିଭାଗ ହେଉ ବିଭାଗ ବା ଶକ୍ତି ବିଭାଗ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ ଏବଂ ସେ ବିଭାଗକୁ କିଭଳି ଭାବରେ ଚଳଚଞ୍ଚଳ ହେବ, ସକ୍ରିୟ ହେବ, ତା ଉପରେ ସେ ହିଁ ପଦକ୍ଷେପ ନେଉଥିଲେ। ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିଲେ। ଯେତେବେଳେ ଶକ୍ତି ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଯେତେବେଳେ ଶକ୍ତି ବିଭାଗ ଓଡ଼ିଶାକୁ ଅଧିକ ପାୱାର ସରପ୍ଲସ୍ ଷ୍ଟେଟ୍ କରିବା ପରେ ଆବଶ୍ୟକତା ଥିଲା, ସେଇଭଳି ସମୟରେ ସୂର୍ଯ୍ୟ ପାତ୍ର ଏହି ଦାୟିତ୍ୱ ନେଇଥିଲେ। ତ ସେଇଥିପାଇଁ କୁହାଯାଏ ଯେ ଛାତ୍ର ରାଜନୀତିରୁ ଆସିକି ବିଧାୟକ, ମନ୍ତ୍ରୀ ହେଇକି ବାଚସ୍ପତି ଭଳି ପଦ ମଧ୍ୟ ଅଳଙ୍କୃତ କରି ଓଡ଼ିଶା ରାଜନୀତିରେ ଏକ ଛାପ ସୃଷ୍ଟି କରିଯାଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ସେଥିପାଇଁ ତାଙ୍କୁ ସମସ୍ତେ ମନେ ରଖିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ସମସ୍ତେ ଆସିକି ଶେଷ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ପାରମ୍ପରିକ ଯାହା ନୀତି ଅଛି ବା ଯାହା ତାଙ୍କ ରିଚୁଆଲ୍ସ ଅଛି, ସେ ସବୁକୁ କରାଯାଉଛି ଏବଂ ଏହା ପରେ ପରେ ତାଙ୍କୁ ଶଙ୍ଖ ଭବନ ନିଆଯିବ। ଶଙ୍ଖ ଭବନରେ ଦଳର ନେତା କର୍ମୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତା ବିଧାନସଭାକୁ ଅଣାଯିବ। ବିଭିନ୍ନ ଦଳର ନେତା ଆସୁଛନ୍ତି, ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ତାପରେ ପରେ ଗଞ୍ଜାମ ଜିଲ୍ଲାକୁ ନିଆଯିବ। ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ଚାରିଟି ସ୍ଥାନରେ ତାଙ୍କୁ ସମସ୍ତେ ଶେଷ ଦର୍ଶନ କରିବେ। ଅର୍ଥାତ୍ ପ୍ରଥମେ ଛତ୍ରପୁର, ତାପରେ ଖଲିକୋଟ, ତାପରେ ବ୍ରହ୍ମପୁର, ତାପରେ ଦିଗପହଣ୍ଡି। ଏବଂ ଦିଗପହଣ୍ଡିରେ ହିଁ ତାଙ୍କର ଯେଉଁ ଶେଷକୃତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହା ତାଙ୍କ ପରିବାର ପକ୍ଷରୁ ପାର୍ଥିବ ଶରୀର ବର୍ତ୍ତମାନ ନିଆଯିବ ବିଜେଡ଼ିର ଦଳୀୟ କାର୍ଯ୍ୟାଳୟ, ତାପରେ ବିଧାନସଭା। ତାଙ୍କ ପରିବାରର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରିବାର ସମେତ ତାଙ୍କର ସମ୍ପର୍କୀୟମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ରିଚୁଆଲ୍ସ କରିବା କଥା, ସେ ରିଚୁଆଲ୍ସ ବର୍ତ୍ତମାନ ଚାଲିଛି। ଏବଂ ଏହା ପରେ ପରେ ସେ ଦଳୀୟ କାର୍ଯ୍ୟାଳୟକୁ ଯିବେ, ତାପରେ ଦଳୀୟ କାର୍ଯ୍ୟାଳୟ ପରେ ପରେ ବିଧାନସଭାକୁ ଯିବେ, ବିଧାନସଭାରେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ପରେ ଗଞ୍ଜାମ ଜିଲ୍ଲାକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ। ତ ସେଇଥିପାଇଁ କୁହାଯାଏ ଯେ ଯେତେବେଳେ 7-7 ଥରର ବିଧାୟକ ଓଡ଼ିଶା ରାଜନୀତିରେ ଏକ ଛାପ ଛାଡ଼ି ଯାଇଛନ୍ତି ସୂର୍ଯ୍ୟ ପାତ୍ର, ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ତାଙ୍କୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ହିଁ ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ଭିଡ଼ ଲାଗି ରହିଛି ତାଙ୍କ ବାସଭବନରେ। ନବୀନ ପଟ୍ଟନାୟକ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ, ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆସି ଶେଷ ଦର୍ଶନ କରିଥିଲେ। ଆଜି ମଧ୍ୟ ଜୁଏଲ ଓରାମ ଆସିଥିଲେ, ଗତକାଲି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ବରିଷ୍ଠ ନେତା ଆସିଥିଲେ, ମହମ୍ମଦ ମୁକିମ ବିଧାୟକ ମଧ୍ୟ ଆସିଥିଲେ। ଏମିତି ତମାମ ନେତା, ବିଭିନ୍ନ ଦଳର ସେ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ ଯେଉଁମାନେ ସୂର୍ଯ୍ୟ ପାତ୍ରକୁ ଜାଣିଛନ୍ତି ସମସ୍ତେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ସୂର୍ଯ୍ୟ ପାତ୍ରଙ୍କର ଆଉ ଏକ ବିଶେଷ ଗୁଣ ଥିଲା ଯେ ସେ ଭଲ ଅଭିଭାଷଣ ରଖୁଥିଲେ, ଭଲ ଯାହା ସରକାରଙ୍କର ଯୋଜନା ହେଉ ତାକୁ ଠିକ୍ ସେ ଲୋକଙ୍କ ପାଖକୁ ବୁଝେଇ ପାରୁଥିଲେ ଏବଂ ସେଇଥିପାଇଁ ସେ ବେଶ ପରିଚିତ। ଏବଂ ସାରା
କେବଳ ଅଭିଭାଷଣ ନୁହେଁ ହରିହର, ଆପଣ ତ ରିପୋର୍ଟର, ତ ଆପଣ ଏ କଥା ବି ଭଲ ଭାବେ ଜାଣିଥିବେ ଯେ ଅନେକ ରାଜନେତା ଯେତେବେଳେ କୌଣସି ପଦ ପଦବୀରେ ଥାଆନ୍ତୁ ବା ନଥାନ୍ତୁ, ଜନପ୍ରତିନିଧି ଗଣମାଧ୍ୟମକୁ ସାଧାରଣତଃ ଉତ୍ତର ରଖିବାକୁ ପସନ୍ଦ କରନ୍ତି ନାହିଁ, ଅନେକ ସମୟରେ ଆଭଏଡ୍ କରନ୍ତି।
ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇକି ଏବଂ ସେଠି ସେ ସଂଗଠନକୁ ମଜବୁତ କରୁଥିଲେ। ତ ବିଜେଡ଼ି ରାଜନୀତିରେ
କିନ୍ତୁ ସୂର୍ଯ୍ୟ ପାତ୍ର ଏମିତି ଜଣେ ନେତା ଥିଲେ ଯେ ସବୁବେଳେ ଗଣମାଧ୍ୟମର ସାମ୍ନା କରୁଥିଲେ, ଅର୍ଥାତ୍ ଲୋକଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ। ବାଚସ୍ପତି ପଦବୀରେ ଥାଇ ମଧ୍ୟ ସେ ଯୋଉ ବି ସଭା ସମିତିକୁ ଯାଆନ୍ତି, ଗଣମାଧ୍ୟମକୁ ସାମ୍ନା କରନ୍ତି। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସୂର୍ଯ୍ୟ ପାତ୍ର ଗୋଟେ ମିଡ଼ିଆ ଫ୍ରେଣ୍ଡଲି ଥିଲେ, ଯେତେବେଳେ ଆପଣ ତାଙ୍କୁ ଯେଉଁ ସମ୍ପର୍କରେ ବି ବାଇଟ୍ ମାଗିବେ, ପ୍ରତିକ୍ରିୟା ମାଗିବେ, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆପଣ ଜାଣିଥିବେ ସେ ବାଚସ୍ପତି ଥାଇକି ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେବାରେ କେବେ ସେ କୁଣ୍ଠାବୋଧ କରିନାହାନ୍ତି। ଯେତେ ବିବାଦୀୟ ସ୍ଥିତି ହଉ ଅନ୍ୟ କୌଣସି ସମୟରେ ମଧ୍ୟ ସେ ତାଙ୍କର ରିଆକ୍ସନ୍ ଦିଅନ୍ତି। ବିରୋଧୀକୁ କାଉଣ୍ଟର କରିବା ହେଉ, ଦଳରେ ଯଦି କିଛି ବିବାଦୀୟ ସ୍ଥିତି ଅଛି ସେ ବିବାଦୀୟ ସ୍ଥିତି ହେଉ ବା କୌଣସି କଣ୍ଟ୍ରୋଭର୍ସି ଥିଲେ ମଧ୍ୟ ସେ ତାଙ୍କର ରିଆକ୍ସନ୍ ଦିଅନ୍ତି। ସବୁବେଳେ ସ୍ପଷ୍ଟତା ରଖନ୍ତି ରାଜନୀତିରେ।
ଓକେ ହରି।